ମନ ଭିତରେ ଆସୁଥିବ ଯେ ନ ହେବାର କିଛି ଗୋଟେ କାରଣ ଥିବ, ପଚି ଯାଇଥିବ, ତା ଭିତରେ ସଢ଼ି ଯାଇଥିବ, କିନ୍ତୁ ହେଲାନି କାହିଁ? ନାଇଁ ଆଜ୍ଞା, ଏକା ପ୍ରକାର ଦୁଇଟା ଗଛ, ଏକା ପ୍ରକାର ଜମି, ଏକା ସମୟରେ ପୋତା ହେଲା, କିନ୍ତୁ ଗୋଟିଏ ଗଜା ହେଲା ବା ଗଛ ହେଇଗଲା, ଆଉ ଗୋଟେ ହେଲା ନାହିଁ। କ'ଣ ରହିଲା ତାର କାରଣ? ଦର୍ଶକ ବନ୍ଧୁ, ଇଏ ପ୍ରଜ୍ଞା ପୁରାଣର କଥା। ଇଏ ପ୍ରତି ଉଦାହରଣ ଆମ ପାଇଁ କିଛି ଉଦାହରଣଟା ଆମ ପାଇଁ କିଛି ଖୋରାକ ଯୋଗାଏ, ଆମକୁ କିଛି ଜ୍ଞାନ ବତାଏ, ଆମକୁ କିଛି ମାର୍ଗ ବତାଏ, ଆମକୁ କିଛି ପଥ ବତାଏ, ଆମକୁ କିଛି ଦିଗ୍ଦର୍ଶନ ମାର୍ଗଦର୍ଶନ ବତାଏ। କାହିଁକି ନା ଯୁଗ ଉପଯୋଗୀ ପୁରାଣ ହେଉଛି କ'ଣ ନା ପ୍ରଜ୍ଞା ପୁରାଣ। ଯୁଗ ଉପଯୋଗୀ, ଯେଉଁ ଯୁଗରେ ଯାହା। ତ୍ରେତୟା ଯୁଗରେ ଯେତେବେଳେ ରାବଣର ପ୍ରାଦୁର୍ଭାବ ବଢ଼ିଗଲା, ଅହଙ୍କାର ବଢ଼ିଗଲା, ରାବଣକୁ ବିନାଶ କରିବା ପାଇଁ ଭଗବାନ ଆସିଲେ ଶ୍ରୀରାମଙ୍କ ବେଶରେ। ସେଇଥିପାଇଁ ସେତେବେଳେ ଲେଖା ହେଲା ରାମଚରିତ ବା ରାମାୟଣ। ଦ୍ୱାପର ଯୁଗ ଆସିଗଲା, ଯେତେବେଳେ କଂସର ପ୍ରାଦୁର୍ଭାବ ବଢ଼ିଗଲା, ଭଗବାନଙ୍କୁ ଅବତାର ଗ୍ରହଣ କରିକି ଆସିବାକୁ ପଡ଼ିଲା, ଧୃତରାଷ୍ଟ୍ରର ମୋହକୁ ଭଙ୍ଗ କରିବାକୁ ପଡ଼ିଲା, ଅର୍ଜୁନଙ୍କର ମୋହକୁ ଭଙ୍ଗ କରିବାକୁ ପଡ଼ିଲା। ସେହି ସମୟରେ ଆଜ୍ଞା ଆସିଲା ମହାଭାରତ ବା ଗୀତା। ଇଏ କଳିଯୁଗର ଆମେ ଶୋଇପଡ଼ିଥିବା, ସ୍ୱାର୍ଥୀ ହେଇଥିବା, ବ୍ୟକ୍ତିଗତ ଭାବରେ ରହିଥିବା, ମୋହଗ୍ରସ୍ତ ହେଇଥିବା ଆମ ପ୍ରତ୍ୟେକ ମଣିଷଙ୍କୁ ଛୋଟିଆ ଛୋଟିଆ କଥା କହି ଟିକେ ନିଆଁରେ ଘିଅ ଢାଳିଲା ଭଳିଆ ଉଠେଇକି ଆମକୁ ଆଉ ଟିକେ ହୁତୁ ହୁତୁ ହେଇକି ଜଳନ୍ତୁ କହି ଆମ ପାଇଁ ଆସିଲା କ'ଣ ନା ପ୍ରଜ୍ଞା ପୁରାଣ। ଭାଇରେ, ତମ ଆଗରେ ଅନେକ ଯାଇଛନ୍ତି, ତମେ ବି ଟିକେ ଚାଲ ନା, ଚାଲ। ତୁମେ ଆର ମଞ୍ଜି ଭଳିଆ ଭିତରେ ପଚିବନି ତ, ଗଛ ବଢ଼। ଏଇ କଥା କହିବା ପାଇଁ ହୁଏତ ପ୍ରଜ୍ଞା ପୁରାଣରେ ନାରଦଙ୍କୁ କହୁଛନ୍ତି ଭଗବାନ ବିଷ୍ଣୁ। କ'ଣ କହୁଛନ୍ତି? ଏ ଜାଗୃତ ଆତ୍ମା ବତାମେ ତାଂ ସନ୍ଦେଶଂ ପ୍ରାପୟାସ୍ତୁ ମେ ନୋପେକ୍ଷୋନୁପମଃ କାଳଃ କ୍ରିୟତାଂ ସାହସଂ ମହାନ୍ତଂ ପ୍ରତିଫଲଂ ଲବ୍ଧା କୃତକୃତ୍ୱା ଭବନ୍ତୁ ତେ ଜନମାନ ଇଦମେବାସ୍ତି ଫଳମୁଦ୍ଦେଶ୍ୟ ରୂପକମ୍ ଅଗ୍ରଗାମିନ ଏବାତ୍ର ପ୍ରଜ୍ଞା ସଂସ୍ଥାନ ନିର୍ମିତୌ ପ୍ରଜ୍ଞାଭିଯାନ ସୂତ୍ରାଣାଂ ଯୋଗାଃ ସଞ୍ଚାଳନେ ସଦା। ଭଗବାନ ନାରଦଙ୍କୁ କହୁଛନ୍ତି, ହେ ନାରଦ, ଅସ୍ତୁ, ତୁମେ ମୋର ଏଇ ଯେଉଁ ସନ୍ଦେଶ ଦେଲି, ପ୍ରଜ୍ଞା ପୁରାଣର ସନ୍ଦେଶକୁ ଜାଗୃତ ଆତ୍ମାମାନଙ୍କ ନିକଟରେ ପହଞ୍ଚେଇବାର ବ୍ୟବସ୍ଥା କର। ଯାଅ, ସେମାନଙ୍କୁ ପହଞ୍ଚାଅ, କୁହ ହେ ସତରେ ତୁମ ଭିତରେ ଜାଗ୍ରତ ଆତ୍ମା କି ନାହିଁ? ତମେ ପଳାୟନବାଦୀ ନା ଜାଗ୍ରତ ଆତ୍ମା? କିଛି ପଳାୟନବାଦୀ ଜବରଦସ୍ତି କରି ଘର କବାଟ ବନ୍ଦ କରିଦେଇ ଆମେ ଘରେ ରହିଯିବା, ଯିଏ ଯାହା ମରଛନ୍ତି ମରନ୍ତୁ। କହିଲେ ତମେ କ'ଣ ସେଇଥିରେ ଅଛ ପଳାୟନବାଦୀ? ନା ନା, ତୁମେ ଜାଗୃତ ଆତ୍ମା। ଯିଏ ଜାଗୃତ ଆତ୍ମା ନା, ତା ଭିତର ଫୁଟିବ, ସେ ନିଶ୍ଚିତ ଉଠିବ, ସେ ଆଗରେ ଠିଆ ହେବ, ଯାହା ହେବ ଦେଖାଯିବ। କିନ୍ତୁ ବିଭୀଷିକା ସମୟରେ ମୁଁ ଲୁଚିବିନି। ସେମାନେ ଏହି ଅନୁପମ ଅବସରକୁ ଉପେକ୍ଷା ନ କରି ସାହସର ମହାନ ପ୍ରତିଫଳ ଅର୍ଜନ କରି ନିଜକୁ କୃତ୍ୟ କୃତ୍ୟ କରିପାରିବେ। ଯେତେବେଳେ ସିଏ ଘରୁ ଆଗକୁ ଗୋଡ଼ କାଢ଼ିକି ଆସିବେ, ଦର୍ଶକ ବନ୍ଧୁ, ଭଗବାନଙ୍କର କେତେ ସୁନ୍ଦର ଉଦ୍ଦେଶ୍ୟ କଲେ, ଯେତେବେଳେ ସେ ଘରୁ ଗୋଡ଼ କାଢ଼ିକି ଆସିବେ ସେତେବେଳେ ମୁଁ ଥିବି ନା ତାଙ୍କୁ ରକ୍ଷା କରିବା ପାଇଁ। ପାଣ୍ଡବମାନେ ଲଢ଼ିଲେ ମୁଁ ଅଛି ନା ତାଙ୍କ ସାଙ୍ଗରେ? ଏଇ ଭଲ୍ଲୁକ ବାନର ଲଢ଼ିଲେ ମୁଁ ଅଛି ନା ତାଙ୍କ ସାଙ୍ଗରେ? ବାରମ୍ବାର ସୁଗ୍ରୀବକୁ କହୁଥିଲେ ନା, ଯା ବାଳିକି ମାରିବ। କହିଲେ ପ୍ରଭୁ ମୁଁ ତ ବାଳିକି ପାରିବିନି, ସେଠି ମୋତେ ବୋହେ ଛେଚିଦେଲା। କହିଲେ ମୁଁ ଅଛି ନା, ଯା ତୁମେ। ଯେତେବେଳେ ଗଲେ ଭଗବାନ ପୁଣି କେମିତି ମାୟା କରୁଛନ୍ତି, କହୁଛନ୍ତି ତୁମେ କିଏ ବାଳି କିଏ ମୁଁ ଚିହ୍ନି ପାରିଲିନି, ମୋ ସଖା କିଏ ବାଳି କିଏ ମୁଁ ଚିହ୍ନି ପାରିଲିନି, ସେଥିପାଇଁ ମାରିପାରିଲିନି, ଆଉ ଥରେ ତୁମେ ଯାଅ। ଭଗବାନଙ୍କୁ ଅବିଶ୍ୱାସୀ କରୁଥିଲେ, ପୁଣି ବିଶ୍ୱାସ କଲେ ନା ଭଗବାନ କ'ଣ ମିଛ କହିବେ? କିନ୍ତୁ ଜାଣିନଥିଲେ ଭଗବାନ ବୋଲି। ମିତ୍ର, ସଖା, ବନ୍ଧୁ, ବନ୍ଧୁ କଥାରେ ପୁଣି ଥରେ ଗଲେ।
ପୁଣି ଥରେ ପାରିଲେନି, କହିଲେ ନା ତୁମେ ମିଛୁଆ ଠକୁଆ, ତୁମେ ଯାଉନ କି ମାରୁନ, ମୁଁ ଖାଲି ମାଡ଼ ଖାଉଛି ଆଉଛି। କହିଲେ ଏଇଥର ଗଜା, ମାନେ ଶ୍ରେୟ ଦେବା ପୂର୍ବରୁ ପରୀକ୍ଷା କରନ୍ତି ବି ଭଗବାନ। କହିଲେ ଯାଅ ଆଉ ଥରେ ଯାଅ, ଏଥର ମୁଁ ତୁମ ବେକରେ ଗୋଟେ ଫୁଲମାଳ ପକାଇଦେବି, ଯେଉଁଠି ଫୁଲମାଳ ପଡ଼ିଛି ମୋ ବନ୍ଧୁ ବୋଲି ଚିହ୍ନିବି, ଅପର ପକ୍ଷେ ଯିଏ ଅଛି ସିଏ ବାଳି ବୋଲି ଜାଣିକିରି ମୁଁ ତାକୁ ମାରିବି। ସତକୁ ସତ ଭଗବାନ ସେୟା କଲେନି କି? ସୁଗ୍ରୀବକୁ ରକ୍ଷା କଲେ। କହିଲେ ସେମିତି ଯେଉଁ ଜାଗ୍ରତ ଆତ୍ମାମାନେ ଆସିବେ ତାଙ୍କର ସମସ୍ତ ରକ୍ଷଣାବେକ୍ଷଣ ମୁଁ କରିବିନି। ପୁଣି କ'ଣ କହୁଛନ୍ତି? ଏହା ହିଁ ତାଙ୍କର ଜନ୍ମର ଉଦ୍ଦେଶ୍ୟ ଅଟେ, ତାଙ୍କୁ ଜନ୍ମ କରାଯାଇଛି ଏଇଥିପାଇଁ। ଯେଉଁମାନେ ଜାଗୃତ ଆତ୍ମା, ଯିଏ ତ୍ରେତୟା ଯୁଗର ଭଲ୍ଲୁକ ବାନର, ସେଇ ବା ଏଇଠି ଲୁଚିକି ରହିଛନ୍ତି ମଣିଷ ରୂପରେ। ଯିଏ ଦ୍ୱାପର ଯୁଗର ବାଲ ଗୋପାଳ, ସେଇମାନେ ବା ଲୁଚିକି ରହିଛନ୍ତି ଏଇଠି ମଣିଷ ରୂପରେ। ତୁମେ ଖାଲି ଥରେ କହିଦିଅ, ବାଜିଲା ସାଇରନ୍, ଯୁଦ୍ଧର ସାଇରନ୍ ବାଜିଲା, ଯାହା ଭିତରେ ଆଜ୍ଞା ଜାଗ୍ରତ ଆତ୍ମା ଯିଏ ନା, ସେ ଫୁଟିକିରି ବାହାରିବେ, ସେ ଉଠିକିରି ବା ଦୌଡ଼ିବେ, କହିବେ ଆମକୁ ଏ ସମୟରେ ଯିବାର ଅଛି, ଯୁଦ୍ଧ କରିବାର ଅଛି, ଲଢ଼ିବାର ଅଛି, ନହେଲେ ନା ଆଗରେ ଠିଆ ହେବାର ଅଛି। କାହିଁକି ନା ସେମାନେ ଜାଗ୍ରତ ଆତ୍ମା। କହିଲେ ସେମାନେ ଜାଗ୍ରତ ଆତ୍ମା, ଯେଉଁମାନେ ଅଗ୍ରଗାମୀ ହେବେ ସେମାନଙ୍କୁ ପ୍ରଜ୍ଞା ସଂସ୍ଥାନ ନିର୍ମାଣ ବା ପ୍ରଜ୍ଞା ଅଭିଯାନ, ଯେଉଁ ପ୍ରଜ୍ଞା ପୁରାଣର ପ୍ରଜ୍ଞା ଅଭିଯାନର ସୂତ୍ର ସଞ୍ଚାଳକ କରିବା ପାଇଁ ଏକାଠି କର, ତାଙ୍କୁ ସବୁ ଗୋଟାଏ ଡାକିକିରି ଏକାଠି କର, ଗୋଟିଏ ଦଳ ସଂଗଠନ ଗଠନ କର, ଜାଗ୍ରତ ଆତ୍ମାମାନଙ୍କୁ ରଖ, ତାଙ୍କ ଦ୍ୱାରା ଯୁଗ ପରିବର୍ତ୍ତନ ନିଶ୍ଚିତ। ଦେବର୍ଷି ନାରଦଙ୍କୁ ବୁଝିବା ଭିତରେ ଗୋଟେ ଉଦାହରଣ ଦେଉଛନ୍ତି, କହୁଛନ୍ତି ଆ ଭିତରେ ସେ ଜାଗୃତ ଆତ୍ମାକୁ କେଉଁଠି ପାଇବ ନା କ'ଣ? ନା ଗୋଟିଏ କୃଷକ ଥିଲା, ସେ କୃଷକ ସୁନ୍ଦର ସୁନ୍ଦର ଦୁଇଟା ମଞ୍ଜି ନେଇଥିଲା, ଦୁଇଟା ମଞ୍ଜି ନେଇକରି ତା କ୍ଷେତକୁ ଗଲା। ସେ କ୍ଷେତରେ ବଢ଼ିଆ ଭାବରେ ଦୁଇଟା ମନ୍ଦା କଲା, ଦୁଇଟା ମନ୍ଦାରେ ସମାନ ପ୍ରକାର ଖତ ପାଣି ସବୁ ଦେଇ ସେ ଜମିକି ସମାନେ ଭାଗ ମାପ କରିଦେଲା। ଦୁଇଟା ମଞ୍ଜିକି ପାଖାପାଖି ପୋତିଦେଲା ଆଉ ପାଣି ଦେଇଦେଲା, ପଳେଇ ଆସିଲା ଘରକୁ କୃଷକ। କୃଷକ ଘରକୁ ପଳେଇଲା, ମଞ୍ଜି ଦୁଇଟା ଯାକ ରାତିରେ ଶୋଇପଡ଼ିଲେ। କହିଲେ ରାତି ହେଲା ଆମେ ଶୋଇପଡ଼ିବା। ଦୁଇଟା ମଞ୍ଜି ଶୋଇପଡ଼ିଲେ। ସକାଳ ହେଲା, ରାତି ପାହିଲା, ସୂର୍ଯ୍ୟାଲୋକର ଆଲୋକରେ ଆଲୋକିତ ହେଇଗଲା। ଗୋଟାଏ ଗଛ ମୁଣ୍ଡରୁ ଟିକେ ଉଠିଲା, ଗୋଟାଏ ଗଛ ଟିକେ ଅଙ୍କୁରିତ ହେଲା, ଆଉ ମାଟି ପର୍ଯ୍ୟନ୍ତ ଟିକେ ଆସି ତାର ଗଜା ବାହାରିଲା। ମାଟି ଉପରକୁ ଟିକେ ଯିବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ଆର ଜଣକ ଶୋଇଛି, କହୁଛି ଏଇ ଆର ମଞ୍ଜି କହୁଛି ଏଇ କୁଆଡ଼େ ଯାଉଛୁ? ନା ଉପରକୁ ଯିବି। କହିଲେ କାହିଁ ଯିବୁ? ନା ରେ ମୋତେ ବଢ଼ିବାର ଅଛି। କହିଲେ ବଡ଼ ନା, ତୁ ଆଗକୁ ଗଲେ ନା ବାହାରକୁ ବାହାରିଲେ ଗାଈ ଛେଳି ଖାଇଦେବେ, କିଏ ଚଢ଼ିଯିବ, ସୂର୍ଯ୍ୟ କିରଣ ଆସିବ, କାହିଁକି ବଢ଼ିବୁ, ତୁ ଯେମିତି ଅଛି ସେମିତି ଥା ଭଲ। ଏଇ ଯେଉଁ ଗଛଟା ଯିଏ ଉପରକୁ ଉଠୁଥିଲା ସେ ଆର ଗଛକୁ ଟିକେ ଚାହିଁଲା, କହିଲା ତୋର କ'ଣ ଇଚ୍ଛା ନାହିଁ ଆଗକୁ ଯିବାର, ତୁ ଖାଲି ଶୋଇ ରହିବୁ, ଜାଗ୍ରତ ହେବନି, ସୁପ୍ତ। ଦର୍ଶକ ବନ୍ଧୁ, ଦୁଇଟା ଗଛର ମଞ୍ଜି କଥୋପକଥନ ଚାଲିଛି। ମୁଁ ଟିକେ ଏଇଠି କଥା କହିବି। ଗୋଟିଏ ବସ୍ତାଇ ମଞ୍ଜି ଆମେ ଆମ ଘରକୁ ନେବା, ବସ୍ତାଏ, ଗୋଟେ ବସ୍ତା, ସେ ବସ୍ତା ଭିତରୁ ଗୋଟିଏ କିଲୋ ଅଲଗା କରିଦେବା, ବାକି ବସ୍ତାଟାକୁ ବାନ୍ଧିକରି ରଖିଦେବା। ଅଲଗା କରାଯାଇଥିବା ସେ କିଲେ ମଞ୍ଜିକି ଗୋଟିଏ ଜମିରେ ସୁନ୍ଦର ଭାବରେ ହଳ କରିକିରି ମହି ଦେଇକିରି ପକାଇଦେବା, ଆଉ ବସ୍ତାଟାକୁ ରଖିଦେବା। ମୋ କଥାର ଅର୍ଥଟାକୁ ଟିକେ ବୁଝିବେ, ଯାହା ପ୍ରଜ୍ଞା ପୁରାଣର କଥା ଅଛି ତାକୁ ସରଳୀକରଣ ଭାବରେ ମୁଁ କହୁଛି। ଯାହା କହିଲେ ଗୋଟାଏ ପଟରେ କିଲେ ମଞ୍ଜି ନେଇକରି ପୁରା ବିଲଟାରେ ପକାଇଦେବା, ଆଉ ବସ୍ତାରେ 25 କିଲୋ ଜାଗାରେ କିଲେ ନେଇଛନ୍ତି 24 କିଲୋ ରଖିଦେବା। 3 ମାସରୁ 6 ମାସ ସମୟ ଲାଗିବ। 3 ମାସ ଭିତରେ ହୁଏତ ସେ ମଞ୍ଜି ଗୁଡ଼ାକ ଗଛ ହେଇକିରି ସେଥିରୁ ପୁଣି ମଞ୍ଜି ହେଇକିରି ସେ ପାଚି ସାରିଥିବ। ଦର୍ଶକ ବନ୍ଧୁ, 4 ମାସ ବେଳକୁ ଆମେ ଅମଳ କରିଦେଲେ। ଅମଳ କରିସାରିଲା ପରେ ଟିକେ ଅନାନ୍ତୁ ନା, ଯେଉଁ କିଲେ ମଞ୍ଜିଟା ପକେଇଥିଲେ ଜାଣିଛନ୍ତି ସେ କେତେ ବସ୍ତା ହେଇକିରି ବାହାରିବ, କେତେ ବସ୍ତା ହେଇକିରି ବାହାରିବ। କିନ୍ତୁ ଯେଉଁ ବସ୍ତାଟାକୁ ବାନ୍ଧି ବୁନ୍ଧିକି ଆମେ ଥୋଇଥିଲେ 6 ମାସ ପରେ ତାକୁ ନେଇକିରି ଖାଲି ପାଣିରେ ପକେଇବେ, କ'ଣ ହେବ ଆପଣ ଜାଣିପାରୁନାହାନ୍ତି? ଅଧା ମଞ୍ଜି ତା ଦେହରୁ ପଚି ସଢ଼ି ଯାଇଥିବ, ପୋକ ଖାଇ ଯାଇଥିବେ, ଫିମ୍ପି ମାରି ଯାଇଥିବ, ତାକୁ ପାଛୁଡ଼ି ଦେଲେ ବି ଅଧା ଉଡ଼ିକି ପଳେଇବ, ପାଣିରେ ପକେଇଦେଲେ ଅଧା ଭାସିକି ପଳେଇବେ। କାରଣ ବସ୍ତାରେ ବନ୍ଧା ହେଇକିରି କାହା କାମରେ ନ ଲାଗିଥିବାରୁ ତାଙ୍କର ନିଜର ଓଜନକୁ ସେ ହରେଇ ବସିଛନ୍ତି, ନିଜ ଭିତରେ ଥିବା ସଗୁଣ ଗୁଣକୁ ସେ ହରେଇ ବସିଲେ, ନିଜ ଭିତରେ ଥିବା ପ୍ରତିଭାକୁ ସେ ହରେଇ ବସିଲେ। ଆଜି ଦୁଇଟା ଗଛ କଥାବାର୍ତ୍ତା ହେଉଛନ୍ତି, ସେଇ କଥା ଆଜି କୁହାଯାଉଛି। ଯେତେବେଳେ ଆଜ୍ଞା ସେ ଗଛଟି ଉପରକୁ ଉଠିଲା, ଆଉ ଆର ଗଛ କଥା ମାନିଲାନି, କହିଲେ ତୁ ଶୋଇଥା ମୁଁ କିନ୍ତୁ ଯିବି। ଯେତେବେଳେ ଆଜ୍ଞା ଧୀରେ ଧୀରେ ମାଟିକି ଫଟେଇକିରି ବାହାରକୁ ବାହାରିଲା, ଟିକେ ଆସି ଏପଟ ସେପଟ ଚାହିଁଲା, କହିଲା ହେ ପ୍ରଭୁ, ଇଆଡ଼େ ଏତେ ସୁନ୍ଦର, ଏତେ ବଢ଼ିଆ ଦେଖାଯାଉଛି। ଆହୁରି କ'ଣ କଲା, ଆଉ ଟିକେ ଦୁଇ ପତ୍ରରୁ ଚାରି ପତ୍ର ହେଲା, ସୂର୍ଯ୍ୟଙ୍କର କିରଣ ବାଜିଲା, ହା କେତେ ଆହ୍ଲାଦିତ ହେଇଗଲା। ଅନ୍ୟ ଭିତରେ କ'ଣ ଥିଲା ଜାଣିଛନ୍ତି? ସ୍ୱାର୍ଥପରତା। ମୁଁ ହେବିନି, ମୁଁ କିଛି କରିବିନି, କରିବ କିଏ? କାହାର ସେଇ ସତ୍ସାହସ ଅଛି? ସତ୍ସାହସ ନଥିଲେ ଜଣେ କ'ଣ ଆସିବ? ଦର୍ଶକ ବନ୍ଧୁ, ଏଇ ସମୟ ଭିତରେ ଯେଉଁ ମଞ୍ଜି ଗଜା ହେଲା, ପୃଥିବୀ ପୃଷ୍ଠରୁ ଟିକେ ଟିକେ ଉପରକୁ ଚାଲିଲା, ସୂର୍ଯ୍ୟଙ୍କ କିରଣ ତାଠି ବାଜିଲା। କହୁଛନ୍ତି କ'ଣ ହେଲା ନା, ସୂର୍ଯ୍ୟ କିରଣ ପାଇ ମନ ପ୍ରସନ୍ନ ହୋଇ,
ମନ ପ୍ରସନ୍ନ ହୋଇ,
ସକଳ ଶକ୍ତିରେ ଯିଏ ସ୍ନାନ କରାଇ,
ଯିଏ ସ୍ନାନ କରଇ, ଯିଏ ସ୍ନାନ କରଇ,
ପବନ ଦେବ ଗଲେ ପୁଣି ପଙ୍ଖା କରିଲେ,
ପୁଣି ପଙ୍ଖା କରିଲେ,
ନିଶ୍ୱାସ ପ୍ରଶ୍ୱାସ ମୁକ୍ତ ଭାବେ ମିଳଇ,
ମୁକ୍ତ ଭାବେ ମିଳଇ, ମୁକ୍ତ ଭାବେ ମିଳଇ,
ଇନ୍ଦ୍ର ବରଷା କଲେ, ହେ ଇନ୍ଦ୍ର ବରଷା କଲେ, ଶୀତଳ ଜଳ ଦେଲେ, ଶୀତଳ ଜଳ ଦେଲେ, ପରିପୂର୍ଣ୍ଣ ଅବସ୍ଥାରେ ପହଞ୍ଚି ଗଲେ,
ହଁ ପହଞ୍ଚି ଗଲେ, ହଁ ସେ ପହଞ୍ଚି ଗଲେ।
ହଁ ପହଞ୍ଚି ଗଲେ। କହିଲେ ସୂର୍ଯ୍ୟ କିରଣ ପାଇ ମନ ପ୍ରସନ୍ନ, ଦୁଇଟା ଅର୍ଥରେ ଆଉଛି। ସୂର୍ଯ୍ୟ କିରଣ ପହିଲି କିରଣ ଆସିବା ସହିତ ମନ ଭିତରେ ପ୍ରସନ୍ନତା ଆସିଯାଏ। ମଣିଷ ଗୋଟିଏ ମଣିଷ ହେଇଥାଉ, ଗୋଟିଏ ଚଷା ଭାଇ ହେଇଥାଉ, ଗୋଟିଏ ପଶୁ ପକ୍ଷୀ ହେଇଥାଉ, ରାତି ପାହିବା ସହିତ ସୂର୍ଯ୍ୟଙ୍କର ନୂତନ ପହିଲି କିରଣ ଆସୁ ଆସୁ ସମସ୍ତଙ୍କ ମନ ଆଗ୍ରହ ଉଲ୍ଲସିତ ହେଇଯାଏ, କାମ କରିବାର ସ୍ପୃହା ଜାଗ୍ରତ ହୁଏ। ଆଜି ଗଛ ଭିତରେ ବି ସେ ଆସିଛି। ଆହୁରି କ'ଣ କହୁଛନ୍ତି? ସକଳ ଶକ୍ତିର ଆଧାର ଯେଉଁ ସୂର୍ଯ୍ୟଦେବ ନା, ତାର ପହିଲି କିରଣରେ ଯିଏ ସ୍ନାନ କରିଦେଲା, ଆମେ କହନ୍ତିନି ଭିଟାମିନ୍ ଡି ମିଳିଲା, କହିଲେ ଯିଏ ପହିଲି କିରଣରେ ସ୍ନାନ କରିଦେଲା ଆଉ ତା ପାଇଁ କ'ଣ ଦରକାର? ସକଳ ଶକ୍ତିର ଆଧାରର ଶକ୍ତି ପାଇଗଲା। ପବନ ଦେବ ଗଲେ ପଙ୍ଖା କଲେ, ଆମେ ତ ପଙ୍ଖାକୁ କେତେ ପଇସା ଦେଇକି ଆଣୁଛନ୍ତି, ଜାଣିପାରୁଛନ୍ତି? ସବୁଦିନ ପବନ ଦେବ ଆମ ସମସ୍ତଙ୍କୁ ପଙ୍ଖା କରୁଛନ୍ତି। ଆହୁରି ଆମେ ନିଶ୍ୱାସ ପ୍ରଶ୍ୱାସକୁ ଫ୍ରି ମୁକ୍ତରେ ପାଉଛନ୍ତି। କହିଲେ ଆହୁରି କ'ଣ ନା, ଇନ୍ଦ୍ରଦେବ ସେ ବରଷା କଲେ, ବରଷା ଆସିବାରୁ ଶୀତଳ ଜଳ ଆମକୁ ମିଳିଲା, ଆମେ ପିଇବା ଠାରୁ ଆରମ୍ଭ କରି ଜଳକୁ ସବୁ କାମରେ ଲଗାଉଛନ୍ତି, ତାହେଲେ ପରିପୂର୍ଣ୍ଣ ଅବସ୍ଥାରେ ପହଞ୍ଚନ୍ତି। ଠିକ୍ ଗଛ ପାଇଁ ମଧ୍ୟ ସେଇ କଥା କହିଲେ। କହିଲେ ଗଛକୁ ସୂର୍ଯ୍ୟ କିରଣ ମିଳିଗଲା, ତାକୁ ପବନ ମିଳିଗଲା, ସୂର୍ଯ୍ୟ କିରଣରେ ସେ ସ୍ନାନ କରିଦେଲେ, ପବନ ତାକୁ ଟିକେ ପଙ୍ଖା କରି ବିଞ୍ଚି ପକାଇଲେ, ଆଉ ଇନ୍ଦ୍ରଦେବ ଟିକେ ବର୍ଷା କରିଦେଲେ, ସାଙ୍ଗେ ସାଙ୍ଗେ ଗଛଟି ହୃଷ୍ଟପୃଷ୍ଟ ହୋଇ ବଢ଼ିବାକୁ ଲାଗିଲା। ଯେତେବେଳେ ଉପରୁ ଉପରୁ ବଢ଼ି ବଢ଼ିକା ଯାଉଛନ୍ତି ନା, ସେଇ ସମୟରେ ଆର ଗଛ ଧୀରେ ଧୀରେ ଯିବିନି କହିକିରି ନିଜକୁ ଚାପି ହେଇକିରି ରହିଗଲେ। ତା ଭିତରେ ଥିବା ଯେଉଁ ବଢ଼ିବାର ଶକ୍ତି, ବୀଜ ହେବାର କ୍ଷମତା ଶକ୍ତି କ୍ଷୀଣ ହେବାକୁ ଲାଗିଲା, ସେ ପଚିବାକୁ ଲାଗିଲା, ଭିତରେ ଥାଇ ପୁରା ପଚିଗଲା। କିନ୍ତୁ ଆର ବୀଜଟି ଯିଏ ଉପରକୁ ଉଠିବା କଥା, ସିଏ ଉପରକୁ ଉଠି ସମ୍ପୂର୍ଣ୍ଣ ବିରାଟ ବଡ଼ ଗଛ ହେଇଗଲା।
ବିରାଟ ବଡ଼ ଗଛ ହେଇସାରିଲା ପରେ ତା ଦେହରେ ପୁଣି ଆସିଲା ପତ୍ର, ଫୁଲ, ଫଳ ଭରିଗଲା। ଯେତେ ଲୋକ ଗଲେ, ପଥିକ ଗଲେ, କିଏ ଫଳ ଖାଇଲେ, ଯାହାର ଫୁଲ ଦରକାର ସେ ଫୁଲ ଛିଣ୍ଡେଇଲେ, ଯାହାର ଛାଇ ଦରକାର ସେ ତା ତଳେ ବସିଲେ। ସେ ଗଛ ଯେତେବେଳେ ପରିପୂର୍ଣ୍ଣ ମାତ୍ରା ହେଇଗଲା, ସେ ଫଳ ଗୁଡ଼ାକ ପୁଣି ତଳେ ପଡ଼ିଗଲା। ଯେତେବେଳେ ତଳେ ପଡ଼ିଗଲା, ଯେଉଁ ପରିପକ୍ୱ ହେଇଥିବା ଫଳରୁ ଦ୍ୱିତୀୟ ଗଛ ଉତ୍ପନ୍ନ ହୁଏ, ତାରି ଭଳିଆ ଶହ ଶହ ଗଛକୁ ସେ ଆହୁରି ଉତ୍ପନ୍ନ କରିଦେଲା। ଦିନେ ଚାଷୀ ଭାଇ ଆସିଲା ଦେଖିବା ପାଇଁ, କହିଲା ଦୁଇଟା ମଞ୍ଜି ଲଗେଇଥିଲି, ଗଛ ହେଲା କି ନାହିଁ? ଚାଷୀ ଭାଇ ଯେତେବେଳେ ଆସି ତା କ୍ଷେତରେ ଦେଖିଲା, ଗୋଟେ ପଚିଗଲା ଆଉ ଗୋଟିଏ ପୁରା ହୃଷ୍ଟପୃଷ୍ଟ ହେଇ ଏତେ ସୁନ୍ଦର ହେଇଯାଇଛି। ଚାଷୀ ଭାଇ ବି ଖୁସି ହେଇଗଲା। ଦର୍ଶକ ବନ୍ଧୁ, ଗଛ କିଏ? ଆମେ ତ। ଆଉ ଯେଉଁମାନେ ଜାଗୃତ ଆତ୍ମା ନୁହନ୍ତି, ସେ ମଞ୍ଜିରୁ ସେମାନେ ପଚିଯାଆନ୍ତି, ଏଇଠି ପଚିଯାଆନ୍ତି, ତାଙ୍କୁ କିଏ ଚିହ୍ନି ପାରନ୍ତିନି। ନା ସିଏ ଭଲ୍ଲୁକ, ନା ସେ ବାନର, ନା ସେ ସୁଗ୍ରୀବ, ନା ସେ ନଳ, ନା ସେ ନୀଳ, ନା ସେ ବିଭୀଷଣ, ନା ସେ ବଶିଷ୍ଠ, ନା ସେ ବିଶ୍ୱାମିତ୍ର, କିଏ? ସେ ପଚି ଯାଇଛନ୍ତି। ଏମିତି କେତେ ପଚି ଯାଇଛନ୍ତି। କିନ୍ତୁ ଏଇ ସୁନ୍ଦର ଗଛ କେଉଁମାନେ ନା ଯେଉଁମାନେ ମହତ ଲୋକ, ସେଇମାନେ ହେଉଛନ୍ତି। ଆମକୁ ଦିଗ୍ଦର୍ଶନ କ'ଣ ଦେଉଛନ୍ତି ଭଗବାନ? କହିଲେ ଯିଏ ସଂଘର୍ଷ ସମୟରେ ଆଗକୁ ଆସିଥାଏ ନା, ତାକୁ ହିଁ ସିନା ଶ୍ରେୟ ମିଳିବ, ତାକୁ ସିନା ଶ୍ରେଷ୍ଠତା ଦିଆଯିବ, ତାକୁ ସିନା ମହାନ କରାଯିବ, ତାକୁ ସିନା ମନ ରଖାଯିବ, ତାକୁ ସିନା ଭଗବାନଙ୍କ ସହିତ ଯୋଡ଼ି ଦିଆଯିବ। କହିଲେ ଏଇ ପରମ୍ପରାକୁ ଆମେ ବଜାୟ ରଖିବା। କେଉଁ ଆବାହନ କାଳରୁ ଚାଲିଛି ଏ ପରମ୍ପରା? ଯିଏ ସଂଘର୍ଷ କରିଛି, ଯିଏ ଆଗକୁ ଆଇଛି, ସବୁବେଳେ ସିଏ ମହାନ ହେଇଛି। କହିଲେ ଯେତେବେଳେ ଦିନେ ଇନ୍ଦ୍ର ଦେବତାଙ୍କୁ ଯଜ୍ଞର ଭାଗ ମିଳିଲାନି, ଯେତେବେଳେ ଯଜ୍ଞରେ ଇନ୍ଦ୍ରାୟ ସ୍ୱାହା ନ କୁହାଗଲା ବା ଇନ୍ଦ୍ର ସେନା ମୋହୟତୁ ମରୁତ ଘ୍ନନ୍ତୁ ଓଜସା ଚକ୍ଷୁଷି ଅଗ୍ନିରାଦ ତାଂ ପୁନରେତୁ ପରାଜିତା ସ୍ୱାହା ଇଦଂ ଇନ୍ଦ୍ରାୟ ଇଦଂ ନମମ। ଯଜ୍ଞରେ ଏ ମନ୍ତ୍ର ପଢ଼ା ହେଲା ନାହିଁ, ଇନ୍ଦ୍ରାୟ ସ୍ୱାହା କୁହାହେଲା ନାହିଁ। ଇନ୍ଦ୍ର ଦେବତା ଟିକେ ରାଗିଗଲେ, ଟିକେ କୁପିତ ହେଲେ। ସେ କ'ଣ କଲେ ନା ଉତ୍ତରାଖଣ୍ଡରେ ଭୟଙ୍କର ଅକାଳ ପଡ଼ିଲା। କହିଲେ ମୁଁ ଟୋଟାଲ ଯିବି ନାହିଁ, ତୁମେମାନେ ମୋତେ ଯଜ୍ଞର ଭାଗ ଦେଇନ, ସେଥିପାଇଁ ମୁଁ ଟୋଟାଲ ଆଉ ବର୍ଷା କରିବିନି। ପାଅ କିଏ କରୁଛି ଶୀତଳ ଜଳ ପାଉଛୁ। କ'ଣ ହେଲା ନା ଭୟଙ୍କର ଅକାଳ ପଡ଼ିଲା। ଯେତେବେଳେ ସେ ଅକାଳକୁ ଟଳିବା ପାଇଁ, ଦର୍ଶକ ବନ୍ଧୁ, ଅକାଳ କେମିତି ଟଳିବ, ସମସ୍ତଙ୍କ ଭିତରେ ବିଚାର ଆସିଲା। କହିଲେ ନରମେଧ ଯଜ୍ଞର ଆବଶ୍ୟକତା। ନରମେଧ ଯଜ୍ଞ ମାନେ ଯେଉଁଠି ନରକୁ ବଳି ଦିଆଯିବ, ତା ନାଁ ହେଉଛି ନରମେଧ ଯଜ୍ଞ। ଅକାଳ ପଡ଼ିଛି, ଗୋଟେ ନରମେଧ ଯଜ୍ଞ କରାଯିବ, ଗୋଟେ ମଣିଷକୁ ସେଇଠି ବଳି ଦିଆଯିବ, ତାହେଲେ ଯାଇ ଏ ଅକାଳ ମରୁଡ଼ି ଯିବ। ଲୋକ ଜାଣିପାରୁନାହାନ୍ତି ଯେ ଇନ୍ଦ୍ର ଦେବତାଙ୍କର କୋପ ବୋଲି। ଏଇ ସମସ୍ତେ ସମସ୍ତଙ୍କର ଘର କବାଟ ଦେଇ ପଶିଲେ। କହିଲେ ନରମେଧ ଯଜ୍ଞ କରାଯାଉଛି, କିଏ କେତେବେଳେ କାହାକୁ ଉଠେଇ ନେଇଯାଇ ବଳି ପକାଇଦେବ, ଆମେ ଯିବାନି। କିନ୍ତୁ ଗୋଟିଏ ଛୋଟିଆ ପିଲାଟା, ଯାହାର ନାଁ ହେଉଛି ଶତମନ୍ୟୁ, ଗଛ ତ ଗୋଟିଏ ହେଇଥିଲା, ଆଉ ଗୋଟିଏ ନଷ୍ଟ ହେଇଗଲା। ବିକଶିତ ହେଇ ଫୁଲ ଫଳରେ ପରିପୂର୍ଣ୍ଣ ହେଇଥିବା ସେଇ ଗଛ ପୁଣି ଦିନେ ଶହ ଶହ ପରିପକ୍ୱ ବୀଜ ତିଆରି କଲା। ଆଉ ସଂସାରରୁ ସିଏ ବିଦାୟ ନେଇଗଲା ପରେ ତା ପାଖରେ ହଜାର ହଜାର ଗଛ ସିଏ ଠିଆ କରେଇ ଦେଇ ଚାଲିବ। ଯିଏ ଅଙ୍କୁରିତ ହେଲା, ଯିଏ ଅଙ୍କୁରିତ ହେଲା ନାହିଁ, ଭିତରେ ରହିଗଲା, ସିଏ ପଚିଗଲା, ସଢ଼ିଗଲା, ଆଉ ସିଏ ଉପରକୁ ଆସିପାରିଲାନି, ଆଉ ସୂର୍ଯ୍ୟାଲୋକ ଦେଖିପାରିଲାନି, ପୃଥିବୀର ଉପରିଭାଗକୁ ଆସିପାରିଲାନି, ତା ଠେଇଁ ପବନ ବାଜିଲା ନାହିଁ, ଆଉ ତା ଦେହରେ ଇନ୍ଦ୍ରଙ୍କର ଜଳ ବି ବର୍ଷା ହେଲା ନାହିଁ, ପଚି ସଢ଼ିଗଲା। ହେଲେ ତାର ଆଉ ଉତ୍ତରାଧିକାରୀ କିଏ ଆସିବ ନା ତାକୁ ଶ୍ରେୟ ମିଳିବ ନା ସେଇଭଳି ଆଉ କିଏ ଆସିବେ? ହେଲେ ନାହିଁ, ସେ ସେଇଠି ରହିଗଲେ। କହିଲେ ସେଇ କଥାକୁ ଉଦାହରଣରେ କହୁଛନ୍ତି, ଉତ୍ତରାଖଣ୍ଡରେ ପଡ଼ିଗଲା ଅକାଳ। ସେ ଅକାଳ ପଡ଼ିଗଲା ପରେ କ'ଣ କରାଯିବ ନା ନରମେଧ ଯଜ୍ଞ କରାଯିବ। ଏ ନରମେଧ ଯଜ୍ଞରେ କେଉଁ ନରଟା ଆସିବ ବଳି ଦେବା ପାଇଁ? କିଏ ଆସିବ? କାହାକୁ ସେ ସୁଯୋଗ ମିଳିବ? ଏହି ସମୟରେ ଗୋଟାଏ ଛୋଟ ପିଲାଟି, ଯାହାର ନାଁ ହେଉଛି ଶତମନ୍ୟୁ, ସେଇ ଶତମନ୍ୟୁ ନାମକ ଗୋଟିଏ ବାଳକ ଆଗକୁ ଆସିଲା। କହିଲା, ବଳି ଦେବାର ଅଛି, ଗୋଟିଏ ମଣିଷ ଖୋଜୁଛ ନା? ଆରେ ମୁଁ ଆଜି ଚାହୁଁଛି ମୋ ନିଜକୁ ବଳି ଦେଇ ଉତ୍ତରାଖଣ୍ଡକୁ ସମସ୍ତଙ୍କୁ ତୁମେ ରକ୍ଷା କର। ଯେତେବେଳେ ଆଗକୁ ଆସିଗଲା, ବଳି ଦେବା ତ ଦୂରର କଥା, ଭଗବାନ କହିଛନ୍ତି ନା, ତୁ ମୋ କାମ କଲେ ମୁଁ ତୋ କାମ କରିବି। ଯେତେବେଳେ ଶତମନ୍ୟୁ କହିଲା ମୋ ବେକ କାଟିଦିଅ, ମୋତେ ବଳି ଚଢ଼େଇ ଦିଅ, ସାଙ୍ଗେ ସାଙ୍ଗେ ଧରିତ୍ରୀ ବା ପୃଥିବୀ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଗଲା। ଅକାଳ କୁଆଡ଼େ ଚାଲିଗଲା, ଇନ୍ଦ୍ରଙ୍କର ବର୍ଷା ଆରମ୍ଭ ହୋଇଗଲା। କହିଲେ ଏଇଥିପାଇଁ ବର୍ତ୍ତମାନ ସମୟ କ'ଣ କହୁଛନ୍ତି? ଆସ ଆସ ଡାକେ ନାବିକ, ବେଗି ବସ ହୋଇ ନିର୍ଭୀକ,
ବେଗି ବସ ହୋଇ ନିର୍ଭୀକ, ବେଗି ବସ ହୋଇ ନିର୍ଭୀକ,
ଧନ୍ୟ ହୋଇଯିବ ମାନବ ଜୀବନ,
ଧନ୍ୟ ହୋଇଯିବ ମାନବ ଜୀବନ,
ଧନ୍ୟ ହୋଇଯିବ ମାନବ ଜୀବନ,
ଧନ୍ୟ ହୋଇଯିବ ମାନବ ଜୀବନ।
ନ କର ଡେରି, ଆସ କିଏ ହୋଇବ ପାରି, ଆସ କିଏ ହୋଇବ ପାରି, ଆସ କିଏ ହୋଇବ ପାରି, ଆସ କିଏ ହୋଇବ ପାରି। ଭଗବାନ କହୁଛନ୍ତି ବର୍ତ୍ତମାନ ସମୟ ଏଇ ଶତମନ୍ୟୁ ଭଳିଆ, ଏଇ ଯେମିତି ସେଇ ଗଛ ଭଳିଆ, ଯେଉଁ ଗଛ ଉଠିଲା ତା ଦେହରୁ ହେଇଗଲା ଅନେକ ଗଛ। ଶତମନ୍ୟୁ ଯେତେବେଳେ ଆଗକୁ ପଳେଇ ଆସିଲେ, ସତରେ ତାଙ୍କୁ କେହି ମାରିନାହାନ୍ତି, ତାଙ୍କ ଭାବ ହିଁ ପୃଥିବୀ ପୃଷ୍ଠରେ ଧନଧାନ୍ୟ ସବୁ ଚାଲି ଆସିଲା। ଭଗବାନ ଇନ୍ଦ୍ର ବି ସନ୍ତୁଷ୍ଟ ହେଇଗଲା, ଆରେ ଗୋଟେ ବାଳକକୁ କ'ଣ ଆମେ ମାରିଦେବୁ ନରମେଧ ଯଜ୍ଞରେ? ନା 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 ନା, ସବୁକିଛି ଆମେ ଦେଇଦେବୁ। କହିଲେ ତୁମରି ଭିତରୁ ଯେଉଁମାନେ ଏଇ ସମୟରେ ଆଗକୁ ଆସିବେ, ହଁ ଆମେ ବର୍ତ୍ତମାନ ଆମ ଦେଶକୁ ରକ୍ଷା କରିବୁ, ଏଇ ସମୟର ବିଭୀଷିକାରେ ଆମେ ଲଢ଼ିବୁ, ସେଦିନ ମୁଁ ଭାଲୁ ମାଙ୍କଡ଼କୁ ପଠେଇଦେବି, ତୁମକୁ କିନ୍ତୁ ଶ୍ରେୟ ଦେଇଦେବି। ଉଠନ୍ତୁ, ଜାଗ୍ରତ ହୁଅନ୍ତୁ, ସମୟ ଆସିଛି, ନିଜକୁ ଟିକେ ମହାନ କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର। ଓଁ ନମୋ ନାରାୟଣ।